ଆମେ ବର୍ତ୍ତମାନ କେକ୍ ନେଇକି ପଳେଇ ଆସିବା। ଭାଇ କିଛି ଜାଣିନାହିଁ। ଏଇଟା ରଖିଦେବା, ରାତି 12ଟା ହେଲେ ତାକୁ ଡାକିକି ସରପ୍ରାଇଜ ଦେଇକି ରହିବା। ବର୍ତ୍ତମାନ ଟାଇମ୍ ହେଇଛି 9:26, 9:26, କିନ୍ତୁ 12ଟା ହେଲେ ଡାକିବା ନା କ'ଣ? ଭାଉଜ ବର୍ତ୍ତମାନ କେକ୍ ଆଣୁଛନ୍ତି। ଏ କେକ୍ଟା କହିଲେ ନା କ'ଣ? କେକ୍ଟା ଆସିଯାଇଛି। ଏଇଟା ଖାଲି ଭାଉଜଙ୍କ ପାଇଁ ଆଇଛି, ମାନେ ଭାଉଜଙ୍କ କେକ୍। ଆମର କାଲିକି ଆସିବ। କାହିଁକିନା ଜାଣିନାହାନ୍ତି କେହି, ଭାଇ ବି ଜାଣିନାହିଁ କେକ୍ ଆଇଛି। ଶୋଇ ଶୋଇ ପଡ଼ିଲାଣି ନା?
ଶୋଇଦେଇକି ମୁଁ କହିଲି ଶୋଇପଡ଼ ଶୋଇପଡ଼। କେକ୍ ଆସିକି ଆସିଥିଲି। ଶୋଇପଡ଼, 12ଟା ହେଲାଣି। କହିଲି ତମ ବ୍ରଣ ମୁହଁରେ ପାରିଲାନି, ଚାଲ ତମେ ଶୋଇବା ଆଗ।
ବର୍ତ୍ତମାନ ଫ୍ରିଜରେ କେକ୍ଟା ରଖିଦେବା। ଗେଲି ଗେଲି, କେକ୍ ଦେ, କେକ୍ ଦେ, କେକ୍। ରଖିଦିଅ, ଫ୍ରିଜରେ ରଖିଦିଅ। ବର୍ତ୍ତମାନ ଦେଖନ୍ତୁ, ଆମର ଟାଇମ୍ ହେଇଛି 11:58। ବର୍ତ୍ତମାନ କେକ୍ ନେଇ ଆସିବା, କାହିଁକିନା ଟାଇମ୍ ହେଇଗଲା ଯେହେତୁ, ଆଉ ସେଥିପାଇଁ ଲେଟ୍ କରିଦିଅନ୍ତୁ। ଚାଲନ୍ତୁ କେକ୍ ଆଣିବା।
ଗେଲି ଦେଖାଯାଉନି।
ବର୍ତ୍ତମାନ ପୁରା ଲେଟ୍ ହେଇଯାଇଛି।
ଗ୍ଲାସ ତ ପାଣି
ଦେଖନ୍ତୁ, ଆମର କେକ୍ ବର୍ତ୍ତମାନ ବାହାରିଲେ। ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା।
ସେଠୁ ଉପୁଡ଼ିକି ଆଣିଲେ। ଦିଆସି ହେଇଗଲା, ମୁଁ ଯାଉଛି।
ହେଇଛି। ଆଉ ବର୍ତ୍ତମାନ ଯିବା ଆମ ଭାଇଙ୍କୁ ଉଠେଇବା ପାଇଁ। ଆସନ୍ତୁ।
Happy birthday. Happy birthday. Happy birthday.
ଏଇ ଏଇ,
Happy birthday.
Happy birthday.
ଏଇଟା
ମୁଁ ଜାଣିପାରୁନି।
ସ୍ୱପ୍ନ ଦେଖୁଛ କି? ହଁ।
ମା, ଏ ମା, ମାଲୋ ମା,
ଅଛି।
ମା, ଆନି ଏଠି, ଏଠିକି ଆ, ଏଠିକି ଆ।
ଝିଅକୁ ଟିକେ ଡାକିଦେଲ।
ଆସ ନା।
ଝିଅକୁ ନେଇ ଆସିଲ। ଗେଲି।
ବର୍ତ୍ତମାନ।
ଆଉ ଜାଣ 12ଟା।
Happy birthday to you. Happy birthday to you. Happy birthday to you ଭାଇ। କେକ୍ ଖାଇବ, ନିଜେ ଛାଡ଼ିଯିବ। ବର୍ତ୍ତମାନ କେକ୍ ଖାଇନେ। ଏଠିକି ଆସୁନ, ଏଠିକି।
ମୁଁ ଖାଇନି।
କିସ?
ସେ ଡବଲ ଥର, ସେ ଡବଲ ଥର ଜଳିବ। ଏଇ ତିନି ଥର, ଏଟା ଚାରି ଥର, 22 ଥର ଜଳିବ ନା କେତେ? 29, 30 ଥର ଜଳିବ।
ମାନେ
30 ଥର ଜଳିବ, 30 ଥର ଜଳିବ।
ମୁଁ ଖାଇନି।
କେତେ ଥର ଜଳୁଛୁ ବେ?
ଜଳିବ, ଦାମିକା କେକ୍।
ହୁଁ।
ଯାଉଛି। ଏଇ ହିପୁ, ଗୋଟେ ଫଟୋ ଉଠେଇବା।
ଆଗେ ଦିଅ ଗେଲିକି।
ତମେ ଖାଇନ?
ନା, ଆଗେ ଗେଲିକି ଦେଇଦିଅ।
ଦେଖ।
ଆଖି ନିଦ ନାଇଁ ଗେଲାଟା ଦିଅନି।
ଟିକେ ଟିକେ।
ହଁ, କ'ଣ ବଡ଼ ବଡ଼ ଆଁ କରା ଶିଖିନି ନା? ଆଉ ଟିକେ, ଆଉ ଟିକେ।
ଉଠନି ହେଲା।
ବର୍ତ୍ତମାନ ଆମର ଦେଖନ୍ତୁ କେକ୍ କଟା ହେଇଯାଇଛି।
ତ ବର୍ତ୍ତମାନ ଜନ୍ମଦିନ କେକ୍ ଆଣି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସେଥିପାଇଁ କେକ୍ ଖାଇଦିଅ।
ମୋ ହାତ
ଛାଡ଼, ମତେ ଦିଅ।
ନାଇଁ।
ମୁଁ ଭାବିଥିଲି ଆଉ ଟିକେ ବେଣୁଶୁ ଉଠିନେ ପ୍ଲାନିଂଟା ଭଲ ନ ହେଇଥାନ୍ତା।
ଆଉ ଖାଇନି।
ମୋତେ ଡାକୁଛନ୍ତି 12ଟା 11:55।
ଆଉ ଖାଇନି। ରାଗି କାଟୁଛ ନା କିଛି?
ନିଅ, କେକ୍ ଖାଇଦିଅ, କେକ୍ ଖାଇଦିଅ।
କି ସେ ଶୋଇପଡ଼ିଲେ କି ସେ ହେଇବେ ଶୋଇପଡ଼ିଲା।
ନିଦ ନାହିଁ।
ଓକେ, ବର୍ତ୍ତମାନ କେକ୍ ବସିଲା ଆମର। ଭାଉଜ ଦିଅର ଖାଅ, ଆମେ ଚାଲିଲେ ଶୋଇଲେ। ଗୁଡ୍ ନାଇଟ୍ ମିଳିବ।
ଯିବ ସାଙ୍ଗରେ କେକ୍ଟା ବି ନେଇକି ଯିବ।
ହଁ, ଦିଅ ଆମର।
କାହିଁକି ରାତିରେ ତମେ ଦି ଜଣ ଭୋକ ଲାଗିନି ଖାଇବ।
ଓକେ, ବର୍ତ୍ତମାନ କେକ୍ କଟା ସରିଯାଇଛି ଆଉ ଯାହା ଆୟୋଜନ କରାହେଇଛି ପୁଣି କାଲିକି।
ଗେଲି, ରାତିରେ ଭୋକ ଲାଗିନି ଖାଇବ।
ଆଉ ବର୍ତ୍ତମାନ କଟିଯାଇଛି, ଆମେ ଚାଲିଲେ। ଗୁଡ୍ ନାଇଟ୍, କାଲି ସକାଳେ ଦେଖାହବ।
ଗୁଡ୍ ମର୍ଣ୍ଣିଂ।
ଓକେ, ବର୍ତ୍ତମାନ ଆମେ ସକାଳୁ ଉଠି ସାରିଲେଣି। ଉଠିକିରି ଦେଖନ୍ତୁ ବର୍ଥଡେ ବୟ ଆମର ଏବେ ଅଟା ଦଳିବାରେ ଲାଗି ପଡ଼ିଛି। ଆଉ କାଲି କେମିତି ଲାଗିଲା?
କାଲି କେମିତି ଲାଗିଲା ମୁଁ କିଛି ଜାଣିନି।
ଆଉ
ମୁଁ କେତେବେଳେ ଉଠିକି କେକ୍ କାଟିନି, କେତେବେଳେ ଇଏ କରିନି, ମୁଁ ଜାଣିପାରିଲିନି। ସକାଳୁ ଉଠିକି ମୁଁ ଏ ଯାଇ ଖୋଳ ଦେଖିନି। କେତେ ପଚାରିଲି, ତମେ କିଛି କେକ୍ ଆଣିଛ ନା? କହୁଛି ହଁ। ମୁଁ ଫ୍ରିଜରେ ରଖିଛ ନା? କହିଲା ହଁ, ମୁଁ ଫ୍ରିଜରେ ରଖିଛି। ଏମିତି ହଁ, ମୁଁ ଗାଧେଇ ପାଧେଇ ମନ୍ଦିର ଆସେ କେକ୍ କାଟିବା।
ହେ ଭଗବାନ।
ଏ ଦେଖିଲା ବେଳକୁ ମୁଁ ଷ୍ଟାଟସ୍ ଯାଇକି ଦେଖିନି। ମୁଁ ଦେଖିବା ମୋତେ କେତେ ଜଣ ହାପି ବାର୍ଥଡେ କହିଛନ୍ତି। ଷ୍ଟାଟସ୍ ସବୁ ରଖାହେଇଛି, ମୁଁ କେକ୍ କାଟିଛି, କେକ୍ ଖାଉଛି, ଦେଖିଲା ବେଳକୁ ଫଟୋ ସବୁ ଅଛି। ମୁଁ କିସ ଏତେ ରଙ୍ଗ ହେଇଗଲା, ମୁଁ ଜାଣିପାରିନି କାଲି କିଛି।
ହଁ।
ମୁଁ କାଲି କେତେବେଳେ ଉଠିନି, କେକ୍ କାଟିନି କି ସତରେ ଏ ରଙ୍ଗ ନିଦରେ ଅଛି, ମୁଁ ଜାଣିପାରେନି।
ହୁଁ। ହଁ ନା, ହଁ।
ତୁ କେକ୍ ଆଣିଥିଲୁ ନା? ହଉ।
ଭାଉଜ ଆଣିଥିଲେ।
କେତେ
ଭାଉଜ ବର୍ତ୍ତମାନ ସେଠି ପୂଜା କରୁଛନ୍ତି।
କେତେ ହଉ କହୁଛ, thank you. ସେଲ୍ଫିରେ କହ।
ଗେଲି ଭାଇ ଆମର କେମିତି ଶୁଅନ୍ତି? ଭାଇ କେରମ ଶୁଏ? ଭାଇର ଗୋଟେ ଗୁଣ ହଉଛି ଭଲ, ସେ ଯୋଉଠିକି ଯିବ ମାନେ ବସତେ ବସତେ ଶୋଇତେ ଶୋଇତେ।
ହଁ, ବସତେ ବସତେ ଶୋଇପଡ଼େ।
ନା, ତୁ ବା ଗାଡ଼ିରେ ଯାଉଥିବୁ, ସେଇ ଯୋଉ ତତେ ମଝିରେ ବସେଇ ନିଆଯାଏ ଖାଲିଟାରେ ନା? ସେଇ ଯୋଉ ତତେ ମଝିରେ ବସା, ତୁ ମଝିରେ ବସି ଶୋଇପଡ଼ୁ। ତାପରେ ଯଦି ଯୋଉଠି ବସତେ ବସତେ ବା ଢୁଳୁ, ତୁ ବା ଦୋକାନ ନେଇକି ଯେତେବେଳେ ଯାଉ ଢୁଳଉଥିବୁ।
ହଁ, ତୁ ଦେଖିଥିବୁ ମୁଁ ଶୋଇପଡ଼େ।
ଆଉ ମୁଁ ବା ଦେଖିଛି ତୁ ଢୁଳଉଛୁ।
ହୁଁ।
ଆଉ
ମତେ ଶୋଇତେ ମତେ ଭାରି ପସନ୍ଦ।
ଶୋଇତେ ପସନ୍ଦ। ହଁ, ଆଜି ବର୍ଥଡେ ବୟର ଆମର ତ ଆଜି କାଲି କେକ୍ ଆଣିକି ଦେଇଦେଲେ, ଆଜି ତୁ ବାର ଅଛି, ଚିକେନ ଆଣିକି ଦେଇଦେବୁ।
ଚିକେନ, ଜନ୍ମଦିନ ଚିକେନ ଖାଇବା କଥା ନୁହଁ। ପୁରୀ, ତରକାରୀ, କ୍ଷୀରି ଏଡା କରି ଖାଇବ। କାହିଁ?
କାହିଁକି? ଆଜି ବାର ଅଛି ପରା।
ସେ ବାର ଥାଉ କି ଯାହା ଥାଉ, ଚିକେନ ଖାଇବା କଥା ନୁହଁ।
ଆ ଶୁକ୍ରବାର ଚିକେନ କରିକି ଦବୁ। ଆଉ
ଜନ୍ମଦିନରେ ପୁରୀ, କ୍ଷୀରି, ମଟର ଆଳୁ ତରକାରୀ ଖାଇବ।
ହୁଁ।
ଚିକେନ କାହିଁ ଖାଇବ? ଚିକେନ କାହିଁ ଖାଇବ?
ଆଜି କେତେ ତାରିଖ? 21 ତାରିଖ।
ମୁଁ ଜନ୍ମ ହେନି, ମୁଁ କେଉଁଠି କାମ ଦାମ କରି ପଇସା କେଉଁଠୁ ଆଣିବି ମତେ କହିଲ?
ହଁ, ଆଉ ଜନ୍ମ ହେଲୁ, ଜନ୍ମ ହେଇତେ ନାହିଁ, କାହିଁ ଆଉ ଅଟା ଦଉଲୁଣି?
ଟଙ୍କା ଦଉଛି ନ ଦଉଲେ ଚଳିବା କେରା।
ହଁ।
ଆଗେ କର୍ମ, ତାପରେ ଯା। କର୍ମ କଲେ ସିନା ପଇସା
ଆମର ବିଲେଇ ଛୁଆ ଦେଖନ୍ତୁ ଦେଇଛି ତିନିଟା। ଯେଉଁମାନେ ବିଲେଇ ଛୁଆ ନେବେ ଆମ ଘରୁ ଆସି ନେଇଯିବେ।
ତୁ ଆଗେ ନେଇବା ଛାଡ଼ିକି ଆଇବୁ ଜାନି। ଆଜି
ଆମ ଛୁଆ ଖାଲି ଲାଗୁଛି ବିଲେଇ ଛୁଆଙ୍କ ସହିତ, ଖାଲି ତାକୁ ଆମ୍ପୁଡ଼ିବ ଧରିବ। ହଁ ନା, କିସେ ହେଇଛି?
ବାର ଅଛି, ନେଇ ଛାଡ଼ିଦେ।
ଏଁ, କିସେ ହେଇଛି? କ'ଣ ହେଇଛି? ଏଇ ଓ ହିରୋ, ଉଇ, ଏଇ ମା, ତା ମା, ତା ଛୁଆ, ତା ଇଏ, ତା ଏଇ ଧୁବୁଲା ଛୁଆ ଏଇଟା ମୋର ପଳେଇଲା।
ଫ୍ରେଣ୍ଡ, ଆପଣମାନେ ତ ଦେଖେଇ ନଥିଲେ, ତ ମୋତେ ବାନ୍ଧିବା ମଧ୍ୟ ଆସିଥିଲା। ତ ବର୍ତ୍ତମାନ ମୋତେ ସେ ଗୋଟେ ନୂଆ ବେନିୟନ ଦେଇଯାଇଥିଲା। ବର୍ତ୍ତମାନ ମୁଁ ଗାଧେଇକି ମନ୍ଦିରକୁ ଯିବି। ମା ତ ସକାଳେ ପୂଜା କରିସାରିଛି। ଆଉ ଏଇଟା ଯେହେତୁ ଆମେ ରଖିଦେଇଥିଲେ କେତେ ଦିନ ପୂଜା କରି ଆଣିଥାନ୍ତେ। ମୁଁ ପୁଣି ମନ୍ଦିର ଯିବି ଆଉଥରେ। ଏ ବେନିୟନଟା ହେଇଛି ମୋର ନୂଆ, ମୁଁ ପିନ୍ଧିବି ଏଇଟା ମନ୍ଦିର ଆସିଲା ପରେ। ଆଉ ତ କେମିତି ଲାଗୁଛି ବେନିୟନଟା ମୋ ମାଉସୀ ଦେଇଥିଲା, ସାନ ମାଉସୀ, ତ କମେଣ୍ଟ କରିବେ। ବର୍ତ୍ତମାନ କେଟି ଆମର ଏଠି ଶାଗ ରାନ୍ଧୁଛନ୍ତି, ଆଉ ଶାଗ ଭାତ ଆଜି। ହଁ, ଆଜି ଗୋଟେ ଜନ୍ମଦିନ ଗୋଟେ ସ୍ପେଶାଲ କରିବା କଥା। ହଁ, ମୋ ଜନ୍ମଦିନ ମୋତେ କରିକି ଖାଇଦେବା ଏଇ ଶାଗ। ଆଉ ଏଠି ଗେଲି ତାଙ୍କର ଭାତ ରାନ୍ଧିଛନ୍ତି। ହଁ, ତମର ଭାତ?
ଭାତ ରାନ୍ଧିକି ପଖାଳି ଦେବି।
ହଁ,
ନାନୀ ଶାଗ ଖୋଜୁଥିଲା।
ଦେ ପଖାଳ ବଢ଼ିଆ କିନ୍ତୁ।
ଆରେ ଆଠ ସୁଖ କିଛି ନାହିଁ, ସେ ପୁରୀ ତରକାରୀ କଲେ କିନ୍ତୁ ତା ଖାଇଲେ ପେଟ ଖରାପ ହବ।
ତ ଏଠି ସେ ଶାଗ ରାନ୍ଧୁଛନ୍ତି, ସୁଜୁନା ଶାଗ।
13 କିଲୋ ଚାଉଳ 500 ଟଙ୍କାରେ 13 କିଲୋ ଚାଉଳ
ହଁ, ମୋ ମା ଦେଖନ୍ତୁ ଚାଉଳ ଆଣିଛି, କହୁଛି 500 ଟଙ୍କା 13 କିଲୋ।
ଛୁଆ, ଏଇ ନୂଆ ଥଳିଆଟାରେ ଅଛି 7 କିଲୋ, ଆଉ ଏଟାରେ ଅଛି 5-6 କିଲୋ।
ହଁ ବାବା, ଏତେ ଚାଉଳ କ'ଣ ହବ?
ଚାଉଳ ଲୁଣେଇକି ରଖିଲେ ଚତୁର୍ମାସିଆ ଆଇଲାଣି, ଭୁଜା ଭାଜି ରଖିଦବ, ବନ୍ଧୁ ବାନ୍ଧବ ଘରକୁ।
ହଁ।
ମାଧିଆ ଯିବ ତ କୁଣିଆକୁ।
ମୋ ଡ୍ରେସ୍ କାଇଁ ହେଲା?
ପଇସା ରଖିଛନ୍ତି, ଚାଲ ଗୋପାଳପୁର ଡ୍ରେସ୍ କିଣିବାକୁ।
ତୁ ଦବୁ ନା?
ହଁ।
ହଁ ହଁ, ଦବୁ। ଦେଖୁଥିବେ, ମୁଁ ଏଇ ନୂଆ ବେନିୟନଟା ପିନ୍ଧିଛି, ଏଇଟା ମୋ ମାଉସୀ ଦେଇଛି। କେମିତି ଲାଗୁଛି କମେଣ୍ଟ କରିବେ, ସାନ ମାଉସୀ। ଆଉ ତ କେତି ବର୍ତ୍ତମାନ ମୋତେ ଜନ୍ମଦିନ କିଛି ଦେଇନାହାନ୍ତି। ଆଉ ମୋ ମା କହିଛି ମୋତେ ଗୋପାଳପୁର ଗଲେ, ମା ମୋତେ ତୁ କ'ଣ ଦେବୁ?
ଦେମି ଚା କିଛି ଗୋଟେ।
ହଁ, ଆଉ ତତେ ଠିଆ ହଉନୁ।
ଦେମି, ମୁଁ ପରା ଦେମି ତାକୁ ସବୁ ମାଧ୍ୟକୁ।
ନା, ମୋତେ କ'ଣ ଦେବୁ ଆଉ?
ଯାହା ହଉ ଗୋଟେ ନବୁ, ସାର୍ଟ ହଉ ପ୍ୟାଣ୍ଟ ହଉ, ଯାହା ହଉ ଗୋଟେ ନେଇଯିବୁ ଯା।
ହଁ ହଁ
ଯାହା ଗୋଟେ ନେଇଯିବୁ ଯା। ତ ଜିଦି କରୁଛୁ, ଆଉ କ'ଣ କରିବି?
ହଁ,
ଗୋଟେ ଦେମି, ଚାଲ। ଆଉ ଏଇଟା ଖାଇଦେବୁ ତ ଜନ୍ମଦିନର।
ଦବୁ ମା? ମୋ ମା ମୋତେ ଶାଗ ଦଉଛି ଖାଇଦେ। ଆଉ କ'ଣ ଦବୁ? ହଁ, କହୁନୁ।
ସାର୍ଟ ଦେମି, ପ୍ୟାଣ୍ଟ ଦେମି, ଯାହା ଦେମି ଚାଲ, 500 ଟଙ୍କା।
500 ଟଙ୍କା ମୋର କିଛି ହବନି।
ହଁ, ନହେଲେ ମୁଁ ଆଉ ଦେଇପାରିବିନି। 500 ଟଙ୍କା ଦେମି ତୋତେ ବାପା, କହିଛି, ଜବାବ ଦେଇଛି। ମୋ ଜବାବ
ହଁ ନା, ମୋତେ ମୋର ତ ପ୍ୟାଣ୍ଟ ଗୋଟେ ନେଇ 700 800 ପଡ଼ିଯିବ।
ନା ବାପା, ମୁଁ ଏତେ ଟଙ୍କା 500 ଟଙ୍କା ଦେମି, ଆଉ କ'ଣ?
ଆଉ
ଗେଲାକୁ 500, ତତେ 500।
ହେଲେ ମୋ ଜନ୍ମଦିନ ତାକୁ କାହିଁ ଦେବୁ?
ଆଉ ତାକୁ ଦେମି ନା, ମୋ ସାନ ଛୁଆଟା, ମୋ ସାନ ଛୁଆ।
ହଁ, କିନ୍ତୁ ଆକ୍ଚୁଆଲି ଆପଣମାନେ ଜାଣିଥିବେନି, ଗେଲା ଜନ୍ମଦିନ ହେଲେ ଗେଲାକୁ ବି ଦେବ, ମୋତେ ବି ଦେବ। ମୋ ଜନ୍ମଦିନ ହେଲେ ମା ମୋତେ ବି ଦେବ, ତାକୁ ବି ଦେବ, କାହିଁକିନା ସିଏ ଯେନ କାନ୍ଦିବନି।
ଦୁଇ ଜଣ। ଆଉ ହଁ,
ଆଉ ପଢ଼ୁଆଁ ଅଷ୍ଟମୀ ହେଲେ ମୋର ବି କିଣିବ, ତାର ବି କିଣିବ। ଯେଉଁ ଗଣେଶ ପୂଜା ହେଲେ ମୋର କିଣିବ, ତାର କିଣିବ। ସରସ୍ୱତୀ ପୂଜା ହେଲେ ତାର କିଣିବ, ମୋର କିଣିବ। ଯାହା ହବ ତାର ଡ୍ରେସ୍ ମୋର ଡ୍ରେସ୍ ସମାନରେ କିଣେ ସେ, କାହା ପାଇଁ ଜଣଙ୍କ ପାଇଁ କିଣେନି।
କି ଦରକାର ମୋର କିଣିବି କାହିଁ ଜଣଙ୍କ ପାଇଁ?
ଆଉ
ଯାହା କରିବି ମୋ ଦୁଇଟା ଛୁଆଙ୍କୁ ନେବୁ।
ହଉ, ଆମକୁ ଆଶୀର୍ବାଦ କର, ଆମର କିଛି ଦରକାର ନାହିଁ ଆମର।
ନା ନା, କହିଛି ନେ, ଆକୁ ମାଦିଆ ନେଇଯିବୁ।
ନା, ତୁ ଖାଲି ଆଶୀର୍ବାଦ କର, ଆମେ ଜଣ ପୁରା ଭଲରେ।
ଠାକୁରେ ମୋ ଛୁଆଙ୍କୁ ସବୁ ରଙ୍ଗ ଦେମି କିଣିକି, ମୋ ବାଲ ସବୁ ସାର୍ଟ ଗେଲା ଆକୁ ଯାଇକି ଘିନି ଆସେ ଆଉ କିଛି ଦେବି ମାଳିଆ ମାଉସୀ।
ହଁ, ବର୍ତ୍ତମାନ ଦେଖନ୍ତୁ ବସିଯାଇଛନ୍ତି ମାଛ କେଳେଇବାକୁ। ଆମର ମାଛ କେଳେଇବା ପାଇଁ ଜଣକୁ ଡାକିକି ଆଣିଛେ। ସତର ତମେ ମାଛ କେଳା ଶିଖିଛ ନା? ହଁ, ତମେ ପରା କହୁଥିଲ ମାଛ କେଳା ଶିଖିନ ବୋଲି।
ମୁଁ କେଦିନ କହିଥିଲି?
ହଁ,
ମୁଁ କେଦିନ କହିଥିଲି ମାଛ ଖେଳ ଶିଖିନି ବୋଲି?
ଏଇ ତମ ସଙ୍ଗାତ ଆଇଲାଣି। ଏଇ ତମ ସଙ୍ଗାତ, ତମ ସଙ୍ଗାତ ଆଇଛେ।
ସବୁବେଳେ ତ ମାଛ ଖେଳେ। ଏବେ